ଜଗନ୍ନାଥ ସ୍ୱାମୀ।
ହରେ କୃଷ୍ଣ। ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭକ୍ତି ରସାମୃତ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ହୃଦୟ ଭରା ସ୍ୱାଗତ। ଯଦି ପ୍ରଥମ ଥର ପାଇଁ ଆପଣମାନେ ଏହି ଚ୍ୟାନେଲ୍ ଦେଖୁଛନ୍ତି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ବିନମ୍ର ନିବେଦନ। ତେବେ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ସୁନ୍ଦର କାହାଣୀଟିଏ ନେଇ ଆସିଛି, ଯେଉଁ କାହାଣୀକୁ ଆମେ କିଛି ଶିକ୍ଷା କରିପାରିବା। ଜଣେ ଋଷି ଏବଂ ଆଉ ଜଣେ ବେଶ୍ୟା, ଏ ଦୁଇ ଜଣଙ୍କ ଉପରେ ଏକ ସୁନ୍ଦର କାହାଣୀଟିଏ, ଶିକ୍ଷଣୀୟ କାହାଣୀଟିଏ। ଆସନ୍ତୁ ଶ୍ରବଣ କରିବା। ଗୋଟେ ନିଘଞ୍ଚ ଜଙ୍ଗଲ ଭିତରେ ଜଣେ ଋଷି ଏବଂ ଆଉ ଜଣେ ବେଶ୍ୟା ରହୁଥିଲେ। ଆଶ୍ରମଟି ଦେଖିବା ପାଇଁ ବହୁତ ସୁନ୍ଦର। ଋଷି ଜଣକ ସେଇଠି ଅତି ସୁନ୍ଦର ଭାବରେ ସୁନ୍ଦର ସୁନ୍ଦର ବଗିଚା, ସୁନ୍ଦର ସୁନ୍ଦର ଫୁଲ ଏମିତି ସେ କରି ଋଷି ଜଣକ ସେଇଠି ରହୁଥିଲେ। ସେହି ପାଖାପାଖି ଆଉ ଜଣେ ବେଶ୍ୟା ରହୁଥିଲେ। ସେ ବେଶ୍ୟା ସେ ମଧ୍ୟ ଅତି ସୁନ୍ଦର ପ୍ରାସାଦଟିଏ କରିଥିଲେ। କିନ୍ତୁ ବେଶ୍ୟାର କାମ ହେଲା ସେ ସବୁବେଳେ ଖରାପ କାମ କରିବା। ଋଷି କ'ଣ କରେ? ପୂଜା ପାଠ କରେ ଏବଂ ଜପ କରେ, ଧ୍ୟାନ କରେ। ଋଷିର କାମ ହେଲା ଏଇଆ। ତାର ଗୋଟେ ବହୁତ ବଡ଼ ଅଗଣା ଅଛି, ସେ ଅଗଣାରେ ସେ ବସି ନିତ୍ୟ ଧ୍ୟାନ କରେ। କିନ୍ତୁ ତାର ନଜର, ସେ ଜପ କରେ କିନ୍ତୁ ମନଟା ସବୁବେଳେ ବେଶ୍ୟା ପାଖରେ ଥାଏ। ବେଶ୍ୟା କ'ଣ କରୁଛି, କେତେ ଲୋକଙ୍କୁ ଡାକୁଛି, କେତେ ଗ୍ରାହକ ଆସୁଛନ୍ତି ଡେଲି ଡେଲି, ଏଇ ରିପୋର୍ଟ ସବୁ ଋଷି ହିସାବ କରିକି ରଖୁଥାଏ। ବାହାରେ ବହୁତ ସାରା ଗୋଡ଼ି ଥାଏ, ପଥର, ଛୋଟ ଛୋଟ ପଥର ଥାଏ। ତେଣେ ଋଷି ଜଣକ କ'ଣ କଲା, ଆଜି 5 ଜଣ ଆସିଲେ, ଆଜି 10 ଜଣ ଆସିଲେ, ପ୍ରତ୍ୟେକଟି କାମ ବେଶ୍ୟା କ'ଣ କ'ଣ କରୁଛି ନୀତିଦିନର ସେ ହିସାବ କରିକି ରଖେ। ଯେତେ ଜଣ ଗ୍ରାହକ ଆସନ୍ତି, ସେ କ'ଣ କରେ, ସେତିକିଟା ଗୋଡ଼ି ସେ ହିସାବ କରିକି ରଖେ। ଏମିତି ହିସାବ କରିକି ନିତ୍ୟ ରଖେ। ଦିନକୁ ଦିନ ଦିନକୁ ଦିନ କ'ଣ ହେଲା, ଯେଉଁ ଗୋଡ଼ି ପଥର ସେ ଋଷି ପକଉଥିଲା, ସେହି ଜାଗାଟା ଧୀରେ ଧୀରେ ପୁରା ପାହାଡ଼ ପରିକା ବହୁତ ଆକାରର ରୂପ ନେଲା। ବହୁତ ବଡ଼ ଆକାରର ରୂପ ହେଇଗଲା। ଯେତେବେଳେ ଗୋଟେ ଦିନ ଋଷି ବାହାରେ ବସି ଚିନ୍ତା କରୁଛି, ଭାବୁଛି, ଆଜି ଏତେ ବର୍ଷ ହେଇଗଲାଣି, ବେଶ୍ୟା ମାନେ ଏତେ ଆକାରର ପାପ କରିଛି। ସେ ଦେଖି ହସୁଛି ଯେ ପଥର ଗୋଡ଼ି ଯେତେ ବଡ଼ ଆକାରରେ ଜମା ହେଇଛି, ସେତିକି ଆକାରର ସେତିକି ଦିନର ପାପ କରି ଆସିଛି, ସେତିକି ପାପ କରିଛି ବେଶ୍ୟା ଜଣକ। ସେ ଏଇଆ ଚିନ୍ତା କରୁଛି, ଏପଟେ ଜପ କରୁଛି, ଏପଟେ ବେଶ୍ୟା କଥା ଚିନ୍ତା କରୁଛି। କିନ୍ତୁ ବେଶ୍ୟା କ'ଣ କରୁଛି? ତାର ନିତ୍ୟ କାମ, ସେ ଖରାପ କାମ କରୁଛି, କିନ୍ତୁ ତାର କାହା ଆଡ଼େ ନଜର ନାହିଁ। କୁଆଡ଼େ କ'ଣ ହେଲା ନ ହେଲା ସେ କୌଣସି ଆଉ ଧ୍ୟାନ ଦେଉନି। ତାର ଗ୍ରାହକ କେତେ ଆସିଲେ, କ'ଣ ହେଲା, ସେ ସେବା କରିବ, ତାର କାମ ହେଲା ସେଇଆ, ସେ ତା କାମରେ ବ୍ୟସ୍ତ। କିନ୍ତୁ ଏମିତି ହେଲା ପରେ ଧୀରେ ଧୀରେ କ'ଣ ହେଲା, ଦିନକୁ ଦିନ ଦିନକୁ ଦିନ ବୟସ ବଢ଼ି ଚାଲିଲା। ବୟସ ବଢ଼ି ଚାଲିଲା ପରେ ବେଶ୍ୟାର ମନରେ ଆସିଲା ଧର୍ମ ଭାବନା। ଚିନ୍ତା କରୁଛି, କୁଆଁରୀ ବୟସରୁ, ଛୋଟବେଳର ବୟସରୁ ଆଜି ପର୍ଯ୍ୟନ୍ତ ମୁଁ ଯେତେ ସାରା ପାପ କରି ଆସିଛି, ଏ ଯେଉଁ ଧନ ସମ୍ପତ୍ତି ମୁଁ ଯେତେ କମେଇଛି, ଯେତେ ରୋଜଗାର କରିଛି, ମୁଁ ତ ମରିଗଲେ କ'ଣ ଏ ଧନ ସମ୍ପତ୍ତି ମୋ ସାଙ୍ଗରେ ଯିବ? ମୁଁ ଯେବେ ମରିଯିବି, ଏ ଧନ ସମ୍ପତ୍ତି ମୋର କିଏ ଖାଇବ? କ'ଣ ହବ ଇଏ ମୋର? ନା ମୁଁ କାହାକୁ ବିବାହ କଲି, ନା ମୋର କେହି ପୁତ୍ର ସନ୍ତାନ ଅଛନ୍ତି, କିଛି ବି ତ ନାହିଁ। କ'ଣ ହବ ମୋର? ମୁଁ ଏତେ ସାରା ପାପ କରିକି କ'ଣ ମୁଁ ପାଇଲି ଜୀବନରେ? ଏମିତି ବେଶ୍ୟା ଏକଥା ଭାବି ମନଟା ବହୁତ ଭାଙ୍ଗି ପଡ଼ିଲା।
ଦୁଃଖ ହେଉଛି ମନରେ, କରିବ କ'ଣ? ତେଣେ ଯେତେବେଳେ ଧର୍ମ ଭାବନା ଜାଗ୍ରତ ହେଲା, ଭଗବାନଙ୍କ ପ୍ରତି ଆସକ୍ତି ବଢ଼ିଲା, ଚିନ୍ତା କଲା, ଯଦି ମୁଁ ଆହୁରି ଅଧିକରୁ ଅଧିକ ଏହି ପାପ କରିବି ତେବେ ମୋତେ କେଉଁଠି ମଧ୍ୟ ଜାଗା ବି ମିଳିବ ନାହିଁ। ସ୍ୱର୍ଗକୁ ଯିବା ତ ଦୂରର କଥା, ନର୍କରେ ମଧ୍ୟ ମୋତେ ଜାଗା ମିଳିବନି। ତେବେ ମୁଁ କ'ଣ କରିବି? କ'ଣ ଉପାୟ କଲେ ମୁଁ ଏହି ପାପ କର୍ମରୁ ମୁଁ ମୁକ୍ତି ପାଇପାରିବି? ବେଶ୍ୟା ଜଣକ ମୁଣ୍ଡରେ ବାରମ୍ବାର ବାରମ୍ବାର ଏହି କଥା ରିପିଟ୍ ହେଉଛି। କ'ଣ କରିକି ସେ ଏ କାମରୁ ସେ ମୁକ୍ତି ପାଇବ? ଶେଷରେ ଚିନ୍ତା କଲା, ଯେତେ ଟଙ୍କା ତା ପାଖରେ ଅଛି ସବୁ ପଇସା ଟଙ୍କା ସୁନା ରୂପା ସବୁ ନେଲା ଏବଂ ଦୁଃଖୀ ଗରିବ ଦରିଦ୍ର ସମସ୍ତଙ୍କ ପାଖରେ ଯାଇ ସମସ୍ତଙ୍କୁ ବାଣ୍ଟି ଦେଲା। କାହା ପାଖରେ ବସ୍ତ୍ରଟିଏ ନାହିଁ ତାକୁ ନେଇ ବସ୍ତ୍ର ଦେଲା, କାହାର ଖାଇବାକୁ ନାହିଁ ତାକୁ ଦାନା ପାଣି ଯୋଗେଇଲା, ଅନ୍ନ ବସ୍ତ୍ର ଯାହା ସମସ୍ତଙ୍କୁ ସବୁ ଜିନିଷ ଦେଇଦେଲା, କାଣି କଉଡ଼ିଟିଏ ମଧ୍ୟ ପାଖରେ କିଛି ରଖିଲା ନାହିଁ। ତେଣେ ସବୁ ଦେଇଦେଲା ପରେ ମନଟା ଟିକେ ହାଲକା ହେଇଗଲା। ବେଶ୍ୟା ଜଣକ ଚିନ୍ତା କରୁଛି, ଯାହା ହଉ ମୁଁ ତ କିଛି କିଛି ବି ତ ମୁଁ ଗୋଟେ ଧର୍ମ କାମ କରିପାରିଲି। ଏମିତି ଖୁସି ହେଲା ପରେ ତାର ପାପ କଟିଗଲା। ପାପ କଟିଲା ପରେ ପୁଣ୍ୟଟା ଯେତେବେଳେ ଆସିଯାଇଛି, କିଛି ଦିନ ପରେ ଏଣେ ଋଷି ଏବଂ ବେଶ୍ୟା ଏ ଦୁଇ ଜଣଙ୍କର ଗୋଟିଏ ସାଙ୍ଗରେ ମୃତ୍ୟୁ ହେଇଛି। ଗୋଟିଏ ସମୟରେ ଗୋଟିଏ ଦିନରେ ମୃତ୍ୟୁ ଘଟିଲା। ଯେତେବେଳେ ମୃତ୍ୟୁ ହେଲା, ଗାଁ ଲୋକମାନେ ସେଇ ବାଟ ଦେଇ ଯିବା ଆସିବା ହେଉଛନ୍ତି। ତେଣେ ଦେଖୁଛନ୍ତି ଋଷି ତାଙ୍କର ଆବାଜ କିଛି ଶୁଭା ଯାଉନି କିମ୍ବା ବେଶ୍ୟାର ମଧ୍ୟ କୌଣସି ଶବ୍ଦ କିଛି ଶୁଭା ଯାଉନି। ଗାଁ ଲୋକ ଚିନ୍ତା କଲେ, କ'ଣ ହେଲା, କ'ଣ ଦୁଇ ଜଣଙ୍କ ଭିତରୁ ତ କାହାର ମଧ୍ୟ କୌଣସି ଶବ୍ଦ ଶୁଭା ଯାଉନି, କଥା କ'ଣ, କ'ଣ ହେଇଛି? ତେଣେ କିଛି ଲୋକ ଭାବିଲେ ଚାଲନ୍ତୁ ଦେଖିବା କ'ଣ ହେଇଛି। ଏମିତି ଚିନ୍ତା କଲେ। ଗଲା ପରେ ଦେଖିଲେ କବାଟ ବାଡ଼ଉଛନ୍ତି, କାହାର ମଧ୍ୟ କିଛି ସ୍ୱର ଶୁଭା ଯାଉନି। ନା ବେଶ୍ୟା ଘରୁ କିଛି ସ୍ୱର ଶୁଭା ଯାଉଛି, ନା ଋଷି ଘରୁ କିଛି ସ୍ୱର ଶୁଭା ଯାଉଛି, କାହାର ମଧ୍ୟ ସ୍ୱର ଶୁଭା ଯାଉନି। ତେଣୁ ସମସ୍ତେ ବଡ଼ ଅସୁବିଧାରେ ପଡ଼ିଲେ। ଭାବିଲେ କ'ଣ କିଛି ଘଟଣା ଘଟିଗଲା କି? ତାପରେ ସେ କିଛି ଲୋକ କବାଟକୁ ଭାଙ୍ଗିଲେ। ଭାଙ୍ଗିଲା ପରେ ଦେଖିଲେ ଋଷିଟି ମରିକି ପଡ଼ିଛି। ଋଷିଟି ମରିକି ପଡ଼ିଛି। କିଛି ଲୋକ ଯାଇ ଦେଖିଲେ ବେଶ୍ୟାକୁ, ସେମିତି ତାର କବାଟ ଯାଇ ଭାଙ୍ଗିକି ଦେଖିଲା ବେଳେ ବେଶ୍ୟା ମଧ୍ୟ ମରିକି ପଡ଼ିଛି। ତେବେ କ'ଣ କରିବେ? ଏକା ସମୟରେ ଦୁଇ ଦୁଇଟି ଲାଶ। ଚିନ୍ତା କରୁଛନ୍ତି କିଛି ଲୋକ, କ'ଣ କରିବା ଏବେ? ପ୍ରଥମେ ଋଷିକି ନେବା ନା ପ୍ରଥମେ ବେଶ୍ୟାକୁ ନେଇକି ଯିବା ଶବଦାହ କରିବା ପାଇଁ ଚିନ୍ତା କଲେ। କିନ୍ତୁ ଲୋକ ଭାବୁଛନ୍ତି କ'ଣ ଯେ ପ୍ରଥମେ ଆମେ ଋଷିକି ନେବା। ପୁଣି କିଛି ଲୋକ କହୁଛନ୍ତି ଯେ ଋଷିକି ନେବା ଠିକ୍ ଅଛି, ଋଷି ଆମ ପାଇଁ କ'ଣ କରିଛି? ଋଷି ସବୁବେଳେ ନିଜର ହିଁ ସ୍ୱାର୍ଥ ଦେଖିଛି, ସେ ନିଜ ପାଇଁ ହିଁ ନିଜେ କିଛି କରିଛି, ନା ଜନମଙ୍ଗଳ କରିଛି ନା ଲୋକଙ୍କର କିଛି ଉପକାର କରିଛି, କାହାର ମଧ୍ୟ ସେ କିଛି ଉପକାର କରିନାହିଁ କେବେ ମଧ୍ୟ। କିନ୍ତୁ ବେଶ୍ୟା ଖରାପ କର୍ମରେ ଲିପ୍ତ ଥିଲା ସତ, ଖରାପ କାମ କରି ବହୁତ ଟଙ୍କା ରୋଜଗାର କରିଛି ସତ, କିନ୍ତୁ ଶେଷ ସମୟରେ ସେ କୌଣସି ମଧ୍ୟ ଟଙ୍କାଟିଏ ରଖିନାହିଁ, ସବୁ ଦୁଃଖୀ ଗରିବ ଲୋକମାନଙ୍କୁ ବାଣ୍ଟି ଦେଇଛି। ଯାହା ପାଖରେ ବସ୍ତ୍ର ନାହିଁ ତାକୁ ବସ୍ତ୍ର ଦେଇଛି, ଯାହା ପାଖରେ ଖାଇବା ନାହିଁ ତାକୁ ଖାଇବା ଦେଇଛି। ବେଶ୍ୟା କୌଣସି ମଧ୍ୟ କାଣି କଉଡ଼ିଟିଏ ପାଖରେ ରଖିନାହିଁ। କ'ଣ କରିବା? ଚାଲ ଏବେ ଆମେ ବେଶ୍ୟାକୁ ନେଇକି ଯିବା, ଏଇଆ ଚିନ୍ତା କଲେ ଏବଂ ପ୍ରଥମେ ବେଶ୍ୟାକୁ ନେଇ ଶବଦାହ କଲେ। ଶବଦାହ କଲେ, ନିତ୍ୟ ତାର ଯେଉଁ ଶେଷକୃତ୍ୟ କଲେ, ଚନ୍ଦନ କାଠ ଘିଅ ଏମିତି କରି ବେଶ୍ୟାକୁ ଦାହ କଲେ। ତାପରେ ଆଉ କିଛି ଲୋକ ଆସି ଋଷିକୁ ମଧ୍ୟ ନେଇ ଶବଦାହ କଲେ। ଏମିତି ହେଲା ପରେ ଯେତେବେଳେ ଆଙ୍କର ମୃତ୍ୟୁ ହେଇଯାଇଛି, ଦୁଇ ଜଣଙ୍କର ଆତ୍ମା ଯାଇକି ପହଞ୍ଚିଛି। ଚିତ୍ରଗୁପ୍ତ ଦେଖୁଛନ୍ତି ଭଗବାନ, ଯମଦୂତ କହୁଛନ୍ତି ଚିତ୍ରଗୁପ୍ତକୁ ଯେ ଯାଅ, ଆଜି ଦୁଇ ଜଣଙ୍କର ମୃତ୍ୟୁ ହେଇଛି, ତମେ ନେଇକି ଆସ ସେମାନଙ୍କର ଆତ୍ମାକୁ। ତେଣେ ଯମଦୂତ ଆସି ବେଶ୍ୟା ପାଖରେ ଆସି ପହଞ୍ଚିଲେ ଏବଂ ବିଷ୍ଣୁଙ୍କର ଦୂତ ମଧ୍ୟ ଆସିକି ବେଶ୍ୟା ପାଖରେ ପହଞ୍ଚିଲେ। ଯେତେବେଳେ ଦୁହେଁ, ଏପଟେ ବିଷ୍ଣୁ ଦୂତ, ଏପଟେ ଯମଦୂତ, ଦୁଇ ଜଣଙ୍କ ମଧ୍ୟରେ ସାମ୍ନା ସାମ୍ନି ହେଇଯାଇଛନ୍ତି। ସାମ୍ନା ସାମ୍ନି ହେଲା ପରେ ଯମଦୂତ ଦେଖୁଛନ୍ତି ବିଷ୍ଣୁଦୂତଙ୍କୁ ଏବଂ ବିଷ୍ଣୁଦୂତ ଦେଖୁଛନ୍ତି ଯମଦୂତଙ୍କୁ। କଥା କ'ଣ? ଯମଦୂତ କହୁଛନ୍ତି କି ଇଏ ହେଉଛନ୍ତି ଏ ଆମର ଜିନିଷ, ଆମେ ଆକୁ ନେଇକି ଯିବୁ ନା, ବେଶ୍ୟା ଏମିତି ପାପ କରିଛି, ତାକୁ କେବେ ମଧ୍ୟ କ୍ଷମା ଦିଆଯିବନି, ତେଣୁ ଇଏ ହେଉଛନ୍ତି ଆମର। ଏଇଆ କହିଲା ପରେ ବିଷ୍ଣୁଙ୍କର ଦୂତ କହୁଛନ୍ତି, ନା ନା, ଇଏ ଯମ ତମେ ନେଇପାରିବନି, ତମେ ଯମଙ୍କର ଦୂତ କେବେ ମଧ୍ୟ ବେଶ୍ୟାକୁ ନେଇପାରିବନି, ଇଏ ହେଉଛନ୍ତି ବିଷ୍ଣୁଙ୍କର ଦୂତ। ନା କେମିତି? ସେ ଶେଷ ସମୟରେ ବୁଝିପାରିଛି ତାର ଭୁଲଟା, ସେ କ'ଣ ଭୁଲ କରିଛି ଶେଷ ସମୟରେ ସେ ବୁଝିପାରିଛି। ତା ପାଖରେ ଯେତେକ ପାପ ଟଙ୍କା ରୋଜଗାର କରିଥିଲା, ଧନ ରୋଜଗାର କରିଥିଲା, କୌଣସି ପଇସା ମଧ୍ୟ ସେ ନିଜ ପାଖରେ ରଖିନାହିଁ। ସମସ୍ତ ପଇସା, ସମସ୍ତ ଧନ ଦୁଃଖୀ ଗରିବ ସମସ୍ତଙ୍କ ପାଖରେ ସେ ନେଇ ବାଣ୍ଟି ଦେଇଛି। ତେଣୁ ଶେଷ ସମୟରେ ସେ ଭଗବାନଙ୍କୁ ସ୍ମରଣ କରିଛି, ମନ ମଧ୍ୟରେ ଭଗବାନଙ୍କୁ କ୍ଷମା ମାଗିଛି, ଶରଣ ପଶିଛି ଭଗବାନଙ୍କ ପାଖରେ, ସେ ଭଗବାନଙ୍କର ହରିନାମ କରିଛି ଶେଷ ସମୟରେ। ତେଣୁ ତମେ ନେଇପାରିବ ନାହିଁ, ଏ ଭଗବାନଙ୍କର ଭକ୍ତ, ତେଣୁ ଆମେ ତାକୁ ନେଇକି ଯିବୁ। ତେଣୁ ଯମଦୂତ କହୁଛନ୍ତି ଇଏ ତ ବହୁତ ଖରାପ କାମ କରିଛି। ଏମିତି ଟଣା ଓଟରା ହେଲା ପରେ ବେଶ୍ୟାଙ୍କୁ ନେଇକି ଗଲେ ବିଷ୍ଣୁଙ୍କର ଦୂତ ଏବଂ ଋଷିକି ନେଇକି ଗଲେ ଯମଙ୍କର ଦୂତ। ତେଣେ ଋଷିଙ୍କି କାହିଁକି ଯମଦୂତ ନେଇକି ଗଲେ? ଋଷି ଯେତେବେଳେ ବେଶ୍ୟା ଖରାପ କର୍ମ କରୁଥିଲା, ଯେତେ ସାରା ଡେଲି ଡେଲି ସେ ନିତ୍ୟ ଯେଉଁ ଗ୍ରାହକଙ୍କୁ ଡକଉଥିଲା, ଏପଟେ ନାମ ଜପ କରୁଥିଲା ଋଷି ସତ, କିନ୍ତୁ ମନ ସବୁବେଳେ ବେଶ୍ୟା ପାଖରେ ଥିଲା ଯେ ବେଶ୍ୟା କ'ଣ କରୁଛି, କେତେ ଜଣ ଗ୍ରାହକ ତାରି ପାଖକୁ ଆସୁଛନ୍ତି। ଏହି ଲୋଭ ଏବଂ ଅହଙ୍କାର, ଗର୍ବ ଋଷିର ଥିଲା, କିନ୍ତୁ ବେଶ୍ୟାର ଗର୍ବ ଅହଙ୍କାର କୌଣସି କିଛି ମଧ୍ୟ ନଥିଲା କି କୌଣସି କାହା କଥାରେ ସେ କେବେ ମୁଣ୍ଡ ଖେଳଉନଥିଲା। ତେଣୁ ବିଷ୍ଣୁ ସ୍ୱୟଂ ନାରାୟଣ କହିଲେ ଯେ ସେ ଋଷିକୁ ନର୍କକୁ ନେଇକି ଯାଅ। ଯମଦୂତଙ୍କୁ କହିଲେ ଋଷିକୁ ନର୍କକୁ ନେଇକି ଯାଅ ଏବଂ ବେଶ୍ୟାଙ୍କୁ ସ୍ୱର୍ଗକୁ ନେଇକି ଯାଅ। ତେଣେ ହେ ଦର୍ଶକ ବନ୍ଧୁ, ଯଦି ଆମେ ଭକ୍ତ ହେବା, ସାଧୁ ହେବା କିମ୍ବା ଋଷି ହେବା, ଯଦି ଆମେ କାହା କଥାରେ ମୁଣ୍ଡ ଖେଳେଇବା, କିଏ କରୁଛି କ'ଣ କରୁଛି, ଜଣେ ପାପ କାମ କରୁଛି, ଏଣେ ଆମେ ଭଗବାନଙ୍କର ନାମ ନେଉଥିବା, ଜପ କରୁଥିବା, ସବୁ କରୁଥିବା, ପୁଣି ଯଦି ଆମେ ଅନ୍ୟର କଥା ଆଲୋଚନା କରିବା, କିଛି ପାପ କରିବା, କାହା ପ୍ରତି ଯଦି ଆମେ କୌଣସି ଇଏ ଖରାପ ନଜର, ଖରାପ ଦୃଷ୍ଟିରେ ଦେଖିବା, ତେବେ ଆମେ ଯେତେ ପୁଣ୍ୟ କରିଥିବା, ଯେତେ ଧର୍ମ କରିଥିବା, ଭଗବାନଙ୍କର ନାମ କରିଥିବା, ସେଇଟା ଅପରାଧରେ ପରିଣତ ହେଇଯାଏ। ସେହିପରି ଅବସ୍ଥା ଋଷିଙ୍କ ଦ୍ୱାରା ଘଟିଲା। ଋଷି ଯେତେ ତପସ୍ୟା, ଯେତେ ଧ୍ୟାନ, ଯେତେ ଜପ କଲେ କ'ଣ ହେବ, ମନ ସବୁବେଳେ ବେଶ୍ୟା ପାଖରେ ଥିଲା। ତେଣୁ ଋଷିଙ୍କୁ ନର୍କରେ ଜାଗା ମିଳିଲା। ହେ ଦର୍ଶକ ବନ୍ଧୁ, ତେଣୁ ଆମେ ଏକ ମହାନ ଆତ୍ମାଟିଏ ହେଇପାରିବା, ଶୁଦ୍ଧ ଆତ୍ମାଟିଏ ହେଇପାରିବା। ଭଗବାନଙ୍କର ନିତ୍ୟ କର୍ମ, ଭଗବାନଙ୍କର ନିତ୍ୟ ଜପ କରିବା, ନାମ କରିବା, କାହାର ଅହଙ୍କାର କାହାକୁ କରିବା ନାହିଁ କିମ୍ବା କାହାର ପାପ କର୍ମରେ ଲିପ୍ତ ରହିବା ନାହିଁ। ତେବେ ଭଗବାନ ମଧ୍ୟ ଆମ ଉପରେ ପ୍ରସନ୍ନ ହେବେ, ସନ୍ତୁଷ୍ଟ ହେବେ। ତେଣୁ ଆପଣମାନଙ୍କୁ ବିନୀତ ଅନୁରୋଧ, ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ। ଆପଣମାନଙ୍କର ଗୋଟିଏ ଗୋଟିଏ ଲାଇକ୍, ଆପଣମାନଙ୍କର ଗୋଟିଏ ଗୋଟିଏ ସେୟାର, ଆପଣମାନଙ୍କର ଗୋଟିଏ ଗୋଟିଏ ସବସ୍କ୍ରାଇବ୍ରେ ଅନ୍ୟ କାହାର ଜୀବନର ଗତିପଥକୁ ବଦଳେଇ ଦେବ। ତେଣୁ ବିନୀତ